ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓଟି ବହୁତ ସୁନ୍ଦର। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପଣସ କଠାରେ ଆମେ କେମିତି କୋପ୍ତା ବନେଇ ପାରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଦେଖନ୍ତୁ, କିଛି ପଣସକୁ ମୁଁ ଭଲ ଭାବରେ କାଟିକିରି କଠାକୁ ଏଠି ସିଝେଇକି ନେଇଯାଇଛି। ଏଠି ଦେଖନ୍ତୁ, ହାତ ସାହାଯ୍ୟରେ ମୁଁ ଚକଟିକି ଦେଖାଉଛି ଏଇଟା କେତେ ନରମ ହେଇଛି। ଯଦି ପଣସ କଠା କାଟିବାର ଭିଡ଼ିଓ ଆପଣମାନଙ୍କର ଦରକାର, ତେବେ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ସେଥିରେ ମୁଁ ନେଇଛି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ତା ସହିତ ନେଇଛି ଅଧା ଚାମଚ ଜିରା, ଅଳ୍ପ କିଛି କଟାଯାଇଥିବା କଞ୍ଚା ଲଙ୍କା, ଅଳ୍ପ କିଛି କଟାଯାଇଥିବା ପିଆଜ, ଆଉ ତା ସହିତ ମୁଁ ଏଇଠି ନେଇଛି ଅଳ୍ପ କିଛି ବେସନ। ଏସବୁକୁ ପକାଇ ସାରିଲା ପରେ ଲାଷ୍ଟରେ ମୁଁ ପକାଇ ନେଇଛି ଟିକେ ମେଥି ପତ୍ର। ଯଦି ଆପଣଙ୍କର ଧନିଆ ପତ୍ର ପସନ୍ଦ, ତ ଆପଣ ଧନିଆ ପତ୍ର ପକାଇ ପାରନ୍ତି। ଏସବୁକୁ ପକାଇ ସାରିଲା ପରେ ମୁଁ ହାତ ସାହାଯ୍ୟରେ ଏଇଟାକୁ ଭଲ ଭାବରେ ଚକଟି ନେଇଛି। ଆଉ ଚକଟିକିରି ଏଇଟାକୁ ପୁରା ପ୍ଲେନ୍ ବନେଇ ନେବେ। ଏଥିରେ ଆଦୌ ପାଣି ଦେବେ ନାହିଁ। ଯେଉଁ ପଣସ କଠାଟା ଆମର ସିଝା ହେଇକି ଅଛି, ଏସବୁ ଜିନିଷ ପକାଇ ଚକଟିଲେ ସେଥିରୁ ଯେତିକି ପାଣି ବାହାରିବ, ଆରାମରେ ଆମର ବଲ୍ ରେଡ଼ି ହେଇଯିବ ସେଥିରେ। ଦେଖନ୍ତୁ, ଏମିତି ଭାବରେ ହାତ ସାହାଯ୍ୟରେ ଏଇଟାକୁ ଆପଣ ଟିକେ ଭଲ ଭାବରେ ଚକଟି ନେବେ, ଯେମିତି ଟିକେ ଏଇଟା ଭଲ ଭାବରେ ମିଶିଯିବ, ବେଶୀ ଖଦଡ଼ା ଏଥିରେ ରହିବନି। ଏବେ ଦେଖନ୍ତୁ, ମୋର ଚକଟା ଏଇଠି ରେଡ଼ି ହେଇଯାଇଛି। ଏଥିରେ ବଲ୍ ହେଇପାରିବ କି ନାହିଁ, ମୁଁ ଆପଣଙ୍କୁ ପୁରା ପ୍ରସ୍ତୁତ କରି ଦେଖାଉଛି। ଦେଖନ୍ତୁ, ହାତ ସାହାଯ୍ୟରେ ଏମିତି ଅଳ୍ପ ଟିକେ ନେଇକରି ତାକୁ ଭଲ ଭାବରେ ଗୋଲ କରିକି ଦେଖିବେ। ଦେଖନ୍ତୁ, ଏଇଠି ମୋର ପୁରା ବଲ୍ ରେଡ଼ି ହେଇଯାଇଛି। ଏମିତି ପ୍ରୋସେସ୍ରେ ମୁଁ ବାକି ସବୁ କରିନେବି। ଦେଖନ୍ତୁ, ଏଇଠି ମୁଁ ସବୁତକ ବଲ୍ ପ୍ରିପେୟାର କରିଦେଇଛି, ଆପଣଙ୍କୁ ଦେଖେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ନେଇଥିଲି ଆଉ ତେଲ ଗରମ ହେଇସାରିଲା ପରେ ମୁଁ ବଲ୍ ଗୁଡ଼ିକୁ ଗୋଟେ ଗୋଟେ କରି ଏଇଠି ପକାଇ ନେଉଛି। ବଲ୍ ଗୁଡ଼ିକୁ ଆପଣ ଟିକେ ଡିଷ୍ଟାନ୍ସରେ ପକାଇବେ, ନହେଲେ ସେଇଟା ଲାଗିଯିବ। ଆଉ ଦେଖନ୍ତୁ, ଟିକେ ପରେ ଏଇଟାକୁ ମୁଁ ଚାମଚ ସାହାଯ୍ୟରେ ଲେଉଟଉଛି। ମୁଁ ଚାହିଁଥିଲେ ଏଠି ଛଣା ସାହାଯ୍ୟରେ ଲେଉଟେଇ ପାରିଥାନ୍ତି, କିନ୍ତୁ ଛଣା ସାହାଯ୍ୟରେ କଲେ ହୁଏତ ଏଇଟା ଭାଙ୍ଗି ଯାଇପାରେ। ସେଥିପାଇଁ ମୁଁ ଧୀରେ ଧୀରେ କରି ହାଲକା ହାଲକା କରିକି ଏଇଟାକୁ ଦେଖନ୍ତୁ କେମିତି ଗଡ଼େଇ ଗଡ଼େଇକିରି ତଳ ଉପର ସବୁତକ ଲେଉଟେଇ ଦେଉଛି। ଏମିତି କଲେ ଏଇଟା ଭଲ ଭାବରେ ଚାରିପଟୁ ହିଁ ଆପଣଙ୍କର ଛାଣି ହେଇଯିବ। ଏବେ ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ଏଇଟା ପୁରା ରେଡ଼ି ହେଇ ଆସିଲାଣି। ଆଉ ଦେଖନ୍ତୁ, ଆର କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ମୁଁ ପୁରା ଭିଡ଼ିଓଟି ଆପଣଙ୍କୁ ପାଖରୁ ହିଁ ଦେଖେଇଛି, କାହିଁକି ନା ଏଇ ଭିଡ଼ିଓଟି ପାଇଁକି ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା ଆଉ ବହୁତ ଜଣ ମଧ୍ୟ କନଫ୍ୟୁଜ୍ ଥାନ୍ତି କି ଏଇ ବଲ୍ଟା ଖୋଲିଯିବାର ଚାନ୍ସ ଥାଏ ବୋଲି। ତ ସେଇଥିପାଇଁ ଆର ପୁରା ପ୍ରିପାରେସନ୍ ମୁଁ ଆପଣଙ୍କୁ ପାଖରୁ ହିଁ ଦେଖେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଲ୍, ଦେଖନ୍ତୁ ଏକଦମ ଟାଇଟ୍ ହେଇକି ଅଛି, ଆଦୌ ବି ଖୋଲି ନାହିଁ। ଆଉ ଏଇଟା ବହୁତ ସୁନ୍ଦର ବି ଦେଖାଯାଉଛି, ଆପଣ ଦେଖୁଛନ୍ତି। ଏବେ ଏଇଟା ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁତକ ରଖିଥିବା ବଲ୍କୁ ଛାଣି ନେବି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ନେଇଛି ଅଳ୍ପ କିଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇ ନେଇଛି କିଛି ତେଜପତ୍ର ଆଉ କିଛି ଡାଲଚିନି। ତ ତାପରେ ଦେଖନ୍ତୁ, ମୁଁ ଏଇଠି ପକାଇ ନେଇଛି କାଟିକି ରଖିଥିବା ଅଳ୍ପ କିଛି ପିଆଜ। ତାକୁ ପକାଇ ସାରିଲା ପରେ ଆପଣ ଟିକେ ଏଇଟାକୁ ଭଲ ଭାବରେ ଗୋଳେଇ ନେବେ ଆଉ ହାଲକା କରି ବ୍ରାଉନ୍ କଲର୍ ପିଆଜ ଆସିଗଲା ପରେ ସେଥିରେ ଆମେ ପକାଇ ନେବା କାଟିକି ରଖିଥିବା କିଛି ଟମାଟୋ। ଟମାଟୋକୁ ପକାଇକି ଭଲ ଭାବରେ ଟିକେ ଗୋଳେଇ ନେବେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ। ଟମାଟୋ ଆଉ ପିଆଜ ଟିକେ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ଏବେ ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇ ଆସିଲାଣି। ଏବେ ମୁଁ ପକାଇ ନେଇଛି ଏଥିରେ କିଛି ଲୁଣ, ତାପରେ ପକାଇଛି କିଛି ହଳଦୀ ଗୁଣ୍ଡ ଆଉ ତାପରେ ପୁଣି ଥରେ ଏଇଟାକୁ ଟିକେ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଦେଖନ୍ତୁ, ମୁଁ ଏଇଠି ନେଇଛି ଲଙ୍କାଗୁଣ୍ଡ। ଆପଣ ଲଙ୍କାଗୁଣ୍ଡ ବହୁତ କମ୍ ନେବେ, ନହେଲେ ପଣସକଠା ତରକାରୀରେ ଲଙ୍କାଗୁଣ୍ଡ ବହୁତ ରାଗ ହୋଇଯାଇଥାଏ। ଏବେ ଦେଖନ୍ତୁ, ମୁଁ ନେଇଛି ଏଇଠି ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ। ଏସବୁକୁ ପକାଇ ସାରି ଆପଣ ଏମିତି ଟିକେ ଭଲ ଭାବରେ ଗୋଳେଇ ନେବେ। ଆଉ ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି କାଜୁ ବଟା। ଏଇଠି ମୁଁ 4-5ଟା କାଜୁକୁ ଭଲ ଭାବରେ ପାଣିରେ ବତୁରେଇ ନେଇଥିଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ତାପରେ ଏଇଟାକୁ ମୁଁ ଏଥିରେ ଦେଇଦେଇଛି। କାଜୁ ବଟା ଦେଇସାରିଲା ପରେ ଆପଣ ମାତ୍ର 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେଇକି ତାପରେ ଏଇଥିରେ ଆପଣ ପାଣି ଦେଇଦେବେ। ଅଧିକ ସମୟ ପର୍ଯ୍ୟନ୍ତ ଏଇଟାକୁ ଗୋଳେଇବେନି। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇଛି, ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ପାଣି ଦେଇଦେବି। ଏଥିରେ ମୁଁ ଅଦା କିମ୍ବା ରସୁଣର ପେଷ୍ଟ ନେଇନାହିଁ। ଯଦି ଆପଣଙ୍କର ନିହାତି ଦରକାର ତ ଆପଣ ନେବେ। ଏଥିରେ କିନ୍ତୁ ମୁଁ କୌଣସି ଅଦା ରସୁଣର ପେଷ୍ଟ ନେଇନାହିଁ। ଏବେ ଦେଖନ୍ତୁ, ଯେଉଁ ପାଣି ଦେଇଥିଲି ପାଣି ଭଲ ଭାବରେ ଫୁଟିଲାଣି। ତ ପାଣି ଭଲ ଭାବରେ ଫୁଟିଲା ପରେ ଛାଣିକି ରଖିଥିବା ପଣସ କଠାର ବଲ୍ ଗୁଡ଼ିକୁ ଆମେ ସେଥିରେ ପକାଇଦେବା। ୟାକୁ ପକାଇ ସାରିଲା ପରେ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ଯେମିତି ଭଲ ଭାବରେ ଏଇ ବଲ୍ ଭିତରେ ଆମର ପାଣି ଗୁଡ଼ିକ ପଶିଯିବ। ତା ପୂର୍ବରୁ ଦେଖନ୍ତୁ, ଏଇଠି ମୁଁ ପକାଇ ନେଇଛି କିଛି ମେଥି ପତ୍ର ଆଉ କିଛି ଡାଲଚିନିର ଗୁଣ୍ଡ ଆଉ ତା ସହିତ ଗୋଟେ ଗୁଜୁରାତିକୁ ମୁଁ ଖୋଲିକିରି ଭଲ ଭାବରେ ମଧ୍ୟ ଟିକେ ଏଥିରେ ପକାଇ ନେଇଛି। ଏସବୁକୁ ପକାଇ ସାରିକି ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବି। 5 ମିନିଟ୍ ଭିତରେ ହିଁ ଏଇଟା ଆମର ରେଡ଼ି ହେଇଯିବ। ବେଶୀ ସମୟ ପର୍ଯ୍ୟନ୍ତ ଏଇଟାକୁ ଆପଣ ସିଝେଇବେ ନାହିଁ, ନହେଲେ ବଲ୍ ଗୁଡ଼ିକ ଆପଣଙ୍କର ଖୋଲିଯିବ।
ଦେଖନ୍ତୁ, ଏଇଟା କେମିତି ଭାବରେ ଫୁଟୁଛି। ପାଖାପାଖି 5 ମିନିଟ୍ ହେଇଗଲାଣି। ତ ଏଇଟା ଏବେ ମୋର ପୁରା ରେଡ଼ି ହେଇଗଲାଣି। ଆଉ ମୋ ପ୍ଲେଟ୍କୁ ନେଇ ଆପଣଙ୍କୁ ଦେଖେଇବି ଏଇଟା କେତେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଝୋଳ ବି ବହଳିଆ ହେଇଯାଇଛି ଆଉ ଏଇଟା ପୁରା ଗୋଟା ଗୋଟା ଅଛି। ଦେଖନ୍ତୁ, ଆଦୌ ବି ଖୋଲି ନାହିଁ। ଯଦି ଆପଣମାନଙ୍କର ଆଉ କିଛି ନୂଆ ରେସିପିର ଭିଡ଼ିଓ ଦରକାର, ତେବେ ଆପଣମାନେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।